କାହିଁକି ନାଁ ବଦଳାଇଲା ଫେସବୁକ୍? ୟୁଜର୍ସଙ୍କ ଉପରେ ପଡ଼ିବ କି ପ୍ରଭାବ? ଲୋକପ୍ରିୟ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ନିଜ ନାଁରେ ପରିବର୍ତ୍ତନ କରିଛି। ଏଣିକି ଫେସବୁକ୍ କମ୍ପାନୀ ମେଟା ନାଁରେ ସାରା ବିଶ୍ୱରେ ପରିଚିତ ହେବ। କମ୍ପାନୀ ସିଇଓ ମାର୍କ ଜୁକରବର୍ଗ ଗୁରୁବାର ଏହି ବଡ଼ ଘୋଷଣା କରିଛନ୍ତି। ହେଲେ ହଠାତ୍ କାହିଁକି ନିଜ ନାଁ ବଦଳାଇଲା ଫେସବୁକ୍, ଏହାର ପ୍ରଭାବ ୟୁଜର୍ସଙ୍କ ଉପରେ କେତେ ପଡ଼ିବ, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଆଲୋଚନା। ତେବେ ଆସନ୍ତୁ ଜାଣିବା ଫେସବୁକ୍ ନାଁ ପରିବର୍ତ୍ତନ କରିବା ପଛର କାରଣ। ଫେସବୁକ୍ କମ୍ପାନୀ ନିଜ ନାଁ ପରିବର୍ତ୍ତନ କରିବାର ମୁଖ୍ୟ କାରଣ ହେଉଛି, କମ୍ପାନୀ ସିଇଓ ମାର୍କ ଜୁକରବର୍ଗ ଏବେ ତାଙ୍କ କମ୍ପାନୀକୁ କେବଳ ଗୋଟିଏ ସୋସିଆଲ ମିଡିଆ କମ୍ପାନୀ ଭାବେ ସୀମିତ ରଖିବାକୁ ଚାହୁଁନାହାନ୍ତି। ଏହାଠୁ ଆଗକୁ ବଢ଼ି ତାଙ୍କ କମ୍ପାନୀ ଏବେ ମେଟାଭର୍ସ ୱାର୍ଲଡ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ କମ୍ପାନୀ ପ୍ରାୟ 10,000 ଲୋକଙ୍କୁ ମଧ୍ୟ ଚାକିରି ଦେବାକୁ ଯାଉଛି। ଏହି କର୍ମଚାରୀମାନେ ମେଟାଭର୍ସ ପ୍ରସ୍ତୁତ କରିବାକୁ କମ୍ପାନୀକୁ ସାହାଯ୍ୟ କରିବେ। ତେବେ ମେଟାଭର୍ସ ହେଉଛି ଭର୍ଚୁଆଲ ରିଅଲିଟି, ଯେଉଁଠି ଲୋକମାନେ ଡିଜିଟାଲ ଜରିଆରେ ଉପସ୍ଥିତ ରହିବେ, ଡିଜିଟାଲ ଜରିଆରେ ପରସ୍ପରକୁ ଭେଟି ବି ପାରିବେ। ତେବେ ଏହା ପୂର୍ବରୁ ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀ ମଧ୍ୟ ଏହି କ୍ଷେତ୍ରରେ ଆଗକୁ ବଢ଼ି ସାରିଛି। ତେଣୁ ଏବେ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ମଧ୍ୟ ଏହି କ୍ଷେତ୍ରରେ ପ୍ରବେଶ କରିଛନ୍ତି। ମେଟାଭର୍ସ ଦୁନିଆରେ ଆଗକୁ ବଢ଼ିବା ପାଇଁ ଫେସବୁକ୍ କମ୍ପାନୀ ନିଜ ନାଁରେ ପରିବର୍ତ୍ତନ ଆଣିଛି। କମ୍ପାନୀର ଚେଷ୍ଟା ଏହା ରହିଛି ଯେ ଏହି କମ୍ପାନୀକୁ ଲୋକମାନେ କେବଳ ଗୋଟିଏ ସୋସିଆଲ ମିଡିଆ କମ୍ପାନୀ ଭାବେ ନ ଜାଣି ଏହାର ଅନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ, ଯେଉଁଥିପାଇଁ ଜୁକରବର୍ଗ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେସବୁକ୍ କମ୍ପାନୀର ନାଁ ବଦଳିବା ପରେ ମଧ୍ୟ ୟୁଜର୍ସଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଫେସବୁକ୍ କମ୍ପାନୀର ଆପ୍ ବ୍ୟବହାର କରୁଥିବା ୟୁଜର୍ସମାନେ ପୂର୍ବ ଭଳି ଏହାକୁ ବ୍ୟବହାର କରିପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ନାଁରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.